ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ପୋଇ ଶାଗ ପିଠଉ ଦିଆ ଭଜା। ଏଥିରେ ଆପଣମାନେ ପଖାଳରେ କିମ୍ବା ଗରମ ଭାତରେ ମଧ୍ୟ ଏହାକୁ ବହୁତ ଟେଷ୍ଟ ଲାଗିବ, ବହୁତ ଜମିବ। ତେଲେଣି ଭଜା ତ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏହି ତେଲେଣି ଭଜା ସମସ୍ତଙ୍କର ପ୍ରିୟ ହୋଇଥାଏ। ପୋଇ ଶାଗ ଯିଏ ଖାଉନଥିବ, ଏପରି ତେଲେଣି ଭଜା କରିଦେଲେ ଖାଇବେ ମଧ୍ୟ।
ଭଜା ରେଡି।
ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ପୋଇ ଶାଗ କରିବା। ଚାଲନ୍ତୁ ଦେଖିବା ପୋଇ ଶାଗ କେମିତି କରିବା। ଦେଖନ୍ତୁ, ଏପରି ପୋଇ ଶାଗ ନେବା। ପ୍ରଥମେ ଆକୁ ଆମେ ଭଲସେ ଧୋଇଦେବା। ଧୋଇକିରି ଆକୁ ଏପରି ପତ୍ରକୁ ଗୋଟେ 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 ବାହାର କରିଦେବା। ଦେଖନ୍ତୁ, ଏପରି ବାହାର କରିଦେଉଛି ବା ଛିଣ୍ଡେଇ ଦେଉଛି ଏପରି ପତ୍ରକୁ। ଦେଖନ୍ତୁ, ଏପରି ସବୁଯାକ ପତ୍ର ବାହାର କରିବା। ଆପଣମାନେ ଯେଉଁ ପୁରା ଅଗଟାକୁ ଆପଣମାନେ ପତ୍ର ଥାଇକିରି ମଧ୍ୟ ଏପରି ଛିଣ୍ଡେଇକିରି କରିପାରିବେ। ଏପରି ସବୁଯାକ ଆମେ ପତ୍ର ବାହାର କରିଦେବା। ପୁଣି ଥରେ ଆମେ ଧୋଇବା ଭଲସେ, କାହିଁକିନା ପତ୍ରରେ ବାଲି ହେରିକା ଲାଗିଥାଏ। ସେଥିପାଇଁ ଆଉ ଥରେ ଧୋଉଛି ମୁଁ ଭଲସେ। ଏପରି ଗୋଟେ ଗୋଟେ କରି ଭଲସେ ଧୋଇଦେବା ପୁଣି ଥରେ। ଏପରି ସବୁଯାକ ପତ୍ର ଆମେ ଧୋଇକିରି ଅନ୍ୟ ଜାଗାରେ ବାହାର କରି ରଖିଦେଇଥିବା। ଏବେ ଚାଲନ୍ତୁ, ଆମେ ଚାଉଳକୁ ମୁଁ ବତୁରାଇ ଦେଇଥିଲି 2 ଘଣ୍ଟା ଆଗରୁ। ଏପରି ଚାଉଳକୁ ବତୁରାଇ ଦେଇ ରଖିଥିଲି। ଚାଉଳ ନେବା, ସେଥିରେ ଆମେ ଲଙ୍କା ଗୋଟେ ପକାଇବା, ଶୁଖିଲା ଲଙ୍କା ଗୋଟେ ପକାଇବା, କଞ୍ଚା ଲଙ୍କା ଦୁଇଟି ପକାଇବା ଆଉ ଅଦା ଟିକେ ପକାଇବା ସେଥିରେ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏପରି ଆମେ ଗ୍ରାଇଣ୍ଡିଙ୍ଗ କରିସାରିଛନ୍ତି। ରାଗ ଅନୁସାରେ ଆପଣମାନେ ଲଙ୍କା ନେଇପାରିବେ। ଏବେ ଅନ୍ୟ ଜାଗାକୁ, ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା। ଆମେ ତ ଲଙ୍କା ପକାଇ ଦେଇଛନ୍ତି ଅଲରେଡ଼ି, ଆଉ ଲଙ୍କା ପାଉଡ଼ର ଏଥିରେ ପକାଇବା ନାହିଁ, ଏଡ଼୍ କରିବା ନାହିଁ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସେଥିରେ ଆମେ ଗରମ ମସଲା ଟିକେ ପକାଇଦେବା। ତାକୁ ଭଲସେ ମିକ୍ସ କରିବା ଏପରି। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିଦେବା। ଏବେ ଆମର ମିକ୍ସ ମଧ୍ୟ ହୋଇଗଲାଣି। ଦେଖନ୍ତୁ, ଏପରି ଆମର ହେଇଛି। ଏବେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଆମେ ତେଲ ଟିକେ ଦେବା। ତେଲ ଟିକେ ଦେବା। ତେଲ ଟିକେ ଦେଇ ଚାରି ସାଇଡ଼୍ କରିଦେବା, ଚାରି ସାଇଡ଼୍ ଲଗାଇଦେବା ତେଲ ଆଗ ଏପରି। ଦେଖନ୍ତୁ, ଏପରି ଚାରି ସାଇଡ଼୍ ଲଗାଇଦେବା। ଚାରି ସାଇଡ଼୍ ଲଗାଇକିରି ଆମେ ଯେଉଁ ବେଟର୍ ପ୍ରସ୍ତୁତ କରି ରଖିଥିଲେ ଆଉ ଯେଉଁ ପତ୍ର ଧୋଇକି ରଖିଥିଲେ, ଦେଖନ୍ତୁ, ପତ୍ରକୁ ମୁଁ ଏପରି ପକାଇ ଦେଇଛି। ଆମେ ଏଥିରେ ପକାଇବା ତାୱାରେ ବା ତେଲେନରେ। ଏପରି ଡୁବେଇକିରି ବା ବୁଡ଼େଇକିରି ଏପରି ପକାଇବା। ଏବେ ଏଇ ପତ୍ର ମାନେ କେହି ଖାଇବାକୁ ପସନ୍ଦ କରନ୍ତିନି। ଆଗକୁ ଏଇ ପତ୍ରକୁ ବହୁତ ଖାଆନ୍ତି। ଦେଖନ୍ତୁ, ଏପରି ପକାଇବା ଗୋଟେ ଗୋଟେ କରିକିରି। ଏପରି ଯେତେଟା ରହିବ ତା ଅନୁସାରେ ଏପରି ରଖିକି ପକାଇବା। ତାପରେ ଆମେ ଯଦି ପାରୁଛନ୍ତି ଘୋଡ଼େଇ ଦେଲେ ବି ଭଲ କଥା, ନାହିଁ ଯଦି ଏପରି ଘୋଡ଼େଇକି, ମୁଁ ଘୋଡ଼େଇ ଦେଇଥିଲି, ଘୋଡ଼େଇକିରି ବାହାର କରି ତା ଉପରେ ଆଉ ଥରେ ତେଲ ଟିକେ ପକାଇଦେବା। ତେଲ ଟିକେ ପକାଇକିରି ତାକୁ ଆମେ ଏବେ ଓଲଟେଇ ଦେବା ଏପରି। ଦେଖନ୍ତୁ, ଏପରି ଓଲଟେଇ ଦେବା। ଏପରି ଯେତିକି ପକାଇଛନ୍ତି ସବୁ ଯାକ ଏପରି ଓଲଟେଇବା। ଦେଖନ୍ତୁ, ଏପରି ମୁଁ ଓଲଟେଇ ଦେଲିଣି। ଆକୁ ଏକାନ ସାଇଡ଼୍ଟା ମଧ୍ୟ ହେବାକୁ ଦେବା। ଏକ ଏପରି ତେଲ ଟିକେ ତ ପକାଇ ଦେଇଛନ୍ତି ଅଲରେଡ଼ି। ଦେଖନ୍ତୁ, ଇଏ ଆମର ଗୋଟେ ଗୋଟେ ସାଇଡ଼୍ ମଧ୍ୟ ଦୁଇ ସାଇଡ଼୍ ଆଗ ହେଇଗଲାଣି। ଏବେ ଆକୁ ଆମେ ଏବେ ବାହାର କରିଦେବା। ଇଏ ଆମର ଏବେ ଗୋଟେ ରେଡ଼ି ହେଇଗଲା। ଚାଲନ୍ତୁ, ଆଉ ଗୋଟେ ପକାଇବା। ସେପରି ହିଁ ତେଲ ପକାଇବା। ତେଲ ପକାଇ ଆମେ ଆଉ ଥରେ ପିଠଉ ପକାଇବା। ଦେଖନ୍ତୁ, ଏପରି ଦେବା। ଏପରି ପିଠଉରେ ପତ୍ର ପକାଇକିରି ଏପରି ଦେବା। ଦେଖନ୍ତୁ, ଏପରି ମୁଁ କରୁଛି। ଯଦି ମୋଟା କରିବାକୁ ଚାହୁଁଛନ୍ତି ଆପଣମାନେ, ଆଉ ଟିକେ ସେଥିରେ ପାଣି ନ ଦେଇକରି ଆପଣମାନେ ଚାଉଳଟାକୁ ବାଟିବେ, ନହେଲେ ସେଥିରେ ବେସନ ଟିକେ ଆଡ଼୍ କରିଦେବେ ବୋଲେ ସେ ସମାନ ଆସିବ ବାହାରି। ଦେଖନ୍ତୁ, ଇଏ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏପରି ଦୁଇ ସାଇଡ଼୍ ଆଗକୁ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଆଗ ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଦୁଇଟା ଆଗ ବାହାର କରିଦେବା। ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଚାଲନ୍ତୁ, ପ୍ଲେଟ୍କୁ ବାହାର କରିବା। ଆମର ରେଡ଼ି ହେଇଗଲା ପୋଇ ଶାଗ ପିଠଉ ଦିଆ ଭଜା।
ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ମଧ୍ୟ ଏପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ପାଖରେ ଥିବା ଅଲକୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି।
ପିଠଉ ଭଜା
ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ପୋଇ ଶାଗ ପିଠଉ ଦିଆ ତେଲେଣି ଭଜା ଆମର ରେଡ଼ି ହେଇଗଲା। ମୁଁ ଶାଗର ତ କିଛି ରେସିପି କରିଛି, ଆପଣ ଯାଇ ମୋ ଚ୍ୟାନେଲରେ ଦେଖିପାରିବେ। ମୁଁ ପିଆଜ ଶାଗ କାଞ୍ଜି କରିଛି, ପାଳଙ୍ଗ ପନିର କରିଛି, ବୋଇତାଳୁ ଶାଗ ଭଜା ହେଇଛି। ମୋ ଚ୍ୟାନେଲକୁ ଯାଇ ଆପଣମାନେ ମଧ୍ୟ ଦେଖିପାରିବେ। ମୁଁ ଏଇ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ଏଇ ବକ୍ସରେ ଲିଙ୍କ ଯାଇକରି ଆପଣମାନେ ମୋ ଚ୍ୟାନେଲକୁ ଯାଇକରି ଦେଖିପାରିବେ ମଧ୍ୟ। ଏହିପରି ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ବାଏ।